ହଁ।
ହେଇଯାଇଛି କି ବାବାକୁ ଆଜି?
ଜନ୍ମକଲା ପୂଜା କର୍ମଣି ଧର୍ମ କାମ ଚତୁର୍ଭଗ ପ୍ରତିଜ୍ଞା।
ଅଣ୍ଟା ବିଛା, କମର ବନ୍ଦ। ତ hello, hi friends, good morning, ଜୟ ଜଗନ୍ନାଥ। ତ ମୁଁ ଆପଣ ସମରାଜ welcome କରୁଛି ଆଜିର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଫାଇନାଲି ଏବେ ଟାଇମ୍ ଆସି କିଛି ହେଇଗଲାଣି 10 କି 10:30 ପାଖାପାଖି। ଆଉ ଯେହେତୁ ଆପଣମାନେ ଜାଣିଥିବେ କି ଆଜି ହେଉଛି ପୁଅର ଏକୋଇଶିଆ, ଆଉ ସକାଳୁ ଉଠିକି ମୁଁ ବି ଯାହା ବି ଯେତେଟା କାମ ଥିଲା ସବୁ ସାରି ସୁରା ଦେଇ ସାରିଛି। ଆଉ ସାରି ସୁରା ଦେଇ ସାରିକି ଏବେ ଘରକୁ ଆସିକି ମୁଁ ଆଗଥରେ ଗାଧେଇ ପଡ଼ିଲି, କାରଣ ଗୋଟେ ଦିନ ତ ମୋତେ ଏବେ ଦୁଇ ତିନି ଥର ପାଖାପାଖି ଗାଧେଇବାର ହେଉଛି। ତେଣୁକରି ଏବେ ଗୋଟେ ଗାଧେଇ ପଡ଼ିଲି ଏଥିପାଇଁ, ଯେହେତୁ ଭ୍ଲଗ୍ ବନେଇବି। ପୁରାପୁରି ମୁଁ ମୋ ଗେଟଅପ୍ରେ ରହିଯାଇଛି, ଆଉ ଭ୍ଲଗ୍ ଯାହା ବି ସୁଟ୍ କରିବାର ଥିବ ସୁଟ୍ କରିବି। ଆଉ ଏପଟେ ସଂଘମିତ୍ରା ବି ତଳକୁ ପଳେଇଲେଣି, କାରଣ ସେପଟେ ଯେଉଁ ଆମର ବାରିକ ଭାଇ, ଧୁବା ଭାଇ ଏମାନେ ସବୁ ଆସିଲେଣି। ସେସବୁ କ'ଣ ନଖ କ'ଣ ହେବ ମୁଁ ଜାଣିନାହିଁ, ବାକି ଯେଉଁ ଲୁଗା ମୁଗା ସେମାନେ ନିଅନ୍ତି ଧୁବା ଏକା, ତ ସେଇ ଯାହା ବି ପ୍ରୋସିଜର୍ ଅଛି ସେଗୁଡ଼ା ହେବ। ସେଇଟା ହେଇସାରିଲା ପରେ ସଂଘମିତ୍ରା ଯିବେ ଗାଧୋଇବା ପାଇଁ। ତାପରେ ସିଏ ନ୍ୟୁଲି ଶାଢ଼ୀ ଏକା ୱେୟାର୍ କରିସାରିଲା ପରେ ତାପରେ ମୋ ପୁଅ ଡ୍ରେସ୍, ମାନେ ପୁଅର ଗାଧୁଆ ହେବ। ତାପରେ ସିଏ ବି ନୂଆ ଡ୍ରେସ୍ ପିନ୍ଧିବ। ତାପରେ ଯାହା ବି ହେବାର ଥିବ ଏକୋଇଶିଆ ଯାହା ବି ଦିନଟା ସାରା ହେବ, ସେଇଟା ଆପଣଙ୍କ ସହିତ ସେୟାର ରହିବ। ତ ଚାଲନ୍ତୁ, ଡେରି ନ କରିକି ଯିବା ତଳକୁ ଆଉ ଦେଖିବା କ'ଣ କ'ଣ ଚାଲିଛି ଆଉ କ'ଣ କ'ଣ ହେଉଛି। ଯିବ ତାହେଲେ ଗଡ଼ିଆ ଗାଧୋଇତେ ନା। ମୋ ପ୍ରିୟ ଗାଧାଏ ଯୋଉ ପୋଖରୀରେ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆଉ ଜଣେ ମ୍ୟାଡ଼ାମ୍ ଆସିଛନ୍ତି ପୋଖରୀ ଗାଧୋଇବା ପାଇଁ। ତାଙ୍କୁ ଧରି ଧରିକା ନେଇକି ଯାଇକି ଛାଡ଼ି ଦେଇ ଆସିବି। ସେଠି ଅଛନ୍ତି କାକି ଆଉ ମୋ ମାମା ଏକା, ତାଙ୍କୁ ଯାଉଛୁ ଛାଡ଼ିବା ପାଇଁ। ଛାଡ଼ି ଦେଇକି ମୁଁ ପଳେଇ ଆସିବି। ଆଉ ଦେଖିଲେ ତ ଏଇ ତ ଅଳତା ଲଗେଇ ସାରିଛନ୍ତି। ପୋଖରୀରେ ଗାଧେଇ ଗୁଧେଇକି ଆସିବ ଆଉ ତାପରେ ଆସିଲା ପରେ ଯାଇକି ପୁଅ ଗାଧେଇବ। ପୁଅ ଆମର ସେଠି ତାକୁ ଶୋଇଛି ପୁରାପୁରି ନିଗୁଡ଼ ନିଦରେ ନା କ'ଣ? ଖୁସି ତ ଇଏ ରଙ୍ଗ ମାତାଲ ରଙ୍ଗ ହଉଛି।
ବୟସ ଗଲାଣି, ସେ ସବୁ ଭୁଲିଗଲାଣି।
ପାଣି ପକେଇ ଦେଇକି ଏଠି ପାଣି ଛଡ଼େଇକି
ଫିଙ୍ଗି ଦେ, ଜୁଆର ପଡ଼ ଦେଇକି ଏଠି ଜୁଆର।
ଏଠି ପାଣି ଛଡ଼େଇକି ଜର ଏଠି ପାଣି ହାତରୁ ନେଇକି ଘୁରେଇ ଟିକେ।
ଓ ଓ ଓ ଓ ମୋ ବାବା, ଓ ହେ ସରିଗଲା। ହଁ, ଭୋକ କଲାନି ମୋ ବାବାକୁ। କିସ ସାର୍ଟ ନା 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 ନା।
ଦୁବ ଘରକୁ ନେଇକି ମଥାରୁ ମାରି।
ହଁ ହଁ।
ଦୁବ ଘରକୁ ନେଇକି ସେଇ ଫୁଲକୁ ନେଇକି ତା ମଥାରୁ ଏକାଳେ ମାରି ଆଣିକି ଛୁଆକୁ ଦାନ୍ତ ବାହାର କରିଦେଇକି ସବୁ ଖାଇଦେଇଛି। ସେଇଟା ଜନମ ପାଣି।
ନା। ଓହୋ ଓହୋ, ଏ ମୋ ବାବା ଗୋଟେ ମିଳିଲା। ହଁ, ସରିଗଲା।
ପାଣି ଆଉ ଦେ ଦେ ଆଉ କରାନି।
ଯାଉ ସେ ପାଣି ବସେ।
ସେଇ କ୍ୟାମେରାରେ ହବ ବାବା, ସେଇ କ୍ୟାମେରାରେ ହବ।
ଛୁଆକୁ ଧରିଛୁ।
ନା ନା, ଆଣ ଆଣ, ତା ନୂଆ ଡ୍ରେସ୍ ଆଣ।
ବାବା, ଏ ବାବା, ଆଜି ପୁରା ରେଡ଼ି ନା? ଆଜି ପୁରା ହିରୋ ଟୋକା ହେଇଯାଇଛି ମୋ ପୁଅ। କି ଇଚ୍ଛା ହେଇଛି କି ଆଜି ନୂଆ ଜାମା ପିନ୍ଧା ହେଇଛି, ଆଜି ଗାଧୁଆ ହେଇଛି, ଏଥର ତ ଡେଲି ଗାଧେଇବ ଆଉ। ହାଇ ହାଇ, ତ ଖୋଲିଗଲାଣି ତାର ବଳା ମଳା। ହଁ, ହେଇଯିବ ଭାଇ। ବାବା, ବାବା ହୁଇସ୍ କିଛି କି କିଛି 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 ଏଇ ହେଇ ହଁ।
ଥଣ୍ଡା ହେଇଯାଇଛି କି ବାବାକୁ ଆଜି?
ଟାଇମ୍ ଆସିକି କିଛି ହେଲାଣି 3:45 ଆରାଉଣ୍ଡ। ଆଉ କିଛି କେତେ ଦିନ ପରେ, ମାନେ ପୁରାପୁରି 21 ଦିନ ପରେ, ମାନେ 20 ଦିନ ପରେ ଆଜି ଠାକୁର ଘରେ ବସିକି ସବୁ ସଜାସଜି ଚାଲିଛି, ଯେହେତୁ ଆମର ଯେଉଁ ସତ୍ୟନାରାୟଣ ପୂଜା ହେବ। ଆଉ ଏଇଟା ହେଉଛି ଦ୍ୱିପହର ବର୍ତ୍ତମାନ, ସରି, 3:45 ଟାଇମ୍ରେ ବୋଉ ସବୁ ସଜଉଛି। ଏବେ ନନା ଆସିଲେ ତାପରେ ପୂଜା ହେବ।
ଆମର ପରାର୍ଥ ଜମା ନଥିଲା। ଗୋଟେ ଭୋକ କେତେ 500।
ଆଉ ଏଇଠି କିଛି ଆପଣମାନେ ଦେଖିପାରୁଥିବେ, ବାହାରେ ଖରାଟା କ'ଣ ପ୍ରକାର ରେଟ୍ରେ ଛାଡ଼ିଛି। କିଏ ବିଲେଇ ନା? ହଁ। ଆଉ ଏଇଠି କିଛି ଆପଣମାନେ ଦେଖିପାରୁଥିବେ, ପାଏସ ଅଲରେଡ଼ି ଆମର ତିଆରି ହେଇସାରିଲାଣି। ତାପରେ ଆଉ ଏଥିରେ ହୁଏତ କାବୁଲି ବୁଟ ନଚେତ ମଟର ବସିଥିବ ଆଉ ତରକାରୀ ହେବ। ତ ଯେମିତିକି ହେଉଛି ଦେଖିଲେ ସଂଘମିତ୍ରାଙ୍କର ତ ଯାହା ବି ତାଙ୍କର ଥିଲା ସବୁ ସରିଲା ଗାଧୁଆ ଗାଧି କାମ। ତାପରେ ପୁଅର ଗାଧୁଆ ଗାଧି କାମ ସରିଲେ ତ ମା ପୁଅ ଆଜି, ମାନେ ପୁଅ ବହୁତ ଜୋର କାନ୍ଦୁଥିଲା। ବାକି ଏଇ ଅଧଘଣ୍ଟା ପାଖାପାଖି ହେବ ମା ପୁଅ ଟିକେ ଶୋଇଛନ୍ତି। ଆଉ ମୁଁ ବି ଶୋଇଥିଲି, ଏବେ ଜଷ୍ଟ ଟିକେ ଉଠିକି ଆସିଲି ଆଉ ବ୍ଲଗ୍ଟାକୁ ଷ୍ଟାର୍ଟ କଲି। ଆଉ କୁକୁଡ଼ା ଗୁଡ଼ାକ ଦ୍ୱିପହରେ ବି ବୋବଉଛନ୍ତି। ତ ଚାଲନ୍ତୁ, ନନା ତ ଆସିବେ ଆଉ ଟିକେ ବେଳେ ଗଲେ, ଆଉ ଟିକେ ଟାଇମ୍ ଗଲା ପରେ ନନା ବି ଆସିବେ। ନନା ଆସିଲା ପରେ ଯେଉଁ ସତ୍ୟନାରାୟଣ ପାଲା ପୂଜାଟା ଅଛି। ତ ଏବେ ହେଉଛି କ'ଣ କି ନା, ଆକ୍ଚୁଆଲି ଯିବାର ଅଛି ଗୋଟେ, ବୋଉ କହିଲେ ଗୋଟେ ଗାମୁଛା ଆଣିବାର ଅଛି, ତମେ ଯାଇ ଜଲ୍ଦି ଜଲ୍ଦି ନନା ଆସିବା ପୂର୍ବରୁ ଗାମୁଛାଟା ନେଇ ଆସେ। ନନା ଆସିବେ, ପୂଜା କରିବେ। ଖରାରେ କେଉଁଠୁ, ମାନେ କେଉଁଠୁ ପୂଜା ମୁଜା ସାରିକି ଆସୁଥିବେ କି ତାଙ୍କର ଡାଇରେକ୍ଟ ଘରକୁ ଆସିବେ, ସେଇଟା ମୋତେ ତ ଜଣା ନାହିଁ। ବାକି ହଇରାଣ କରିବାନି, ଯାଇ ଜଲ୍ଦି ଜଲ୍ଦି ନେଇ ଆସେ, ତାପରେ ପୂଜା ଷ୍ଟାର୍ଟ ହେବ।
ନା, ଏଇଟା ତା ବାପା ଆଣିଛନ୍ତି ଲକେଟଟା।
ହଁ।
ବାପା କଣ ବଡ଼ଟା ଦରକାର ନା?
ନା ନା, ଛୋଟିଆ ଶୋଇଲା ଏଇଟା।
ତ ଏଇଠି କିଛି ଆପଣମାନେ ଦେଖିପାରୁଥିବେ, ଆମ ଘରକୁ ଆସିଛନ୍ତି ଆଶା ଦିଦି, ଆଉ ସେଥିପାଇଁ ତାକୁ ଏକୋଇଶିଆ ଦିନ ଆଜି ଓଜନ ହେବ।
ଏଇଟା ଟିକେ ନେଇଯା।
ମୁଁ କହୁଛି ଓଜନ।
ସେଇ କମଳା।
ହଁ, ସେ କମଳା କଲର।
ଏଇଟା। ଏଇ ମୁଁ କହୁଛି ଖାଲି ଦିଦି ଗୋଟେ ଝୁଲା ନେଇକି ଆସିଛନ୍ତି, ଇଏ କ'ଣ ନେଇକି ଆସିଛନ୍ତି ଝୁଲାରେ ଓଜନ କରିବେ, ଦେଖିଲା ବେଳକୁ ତାଙ୍କର ଏ ଛୋଟିଆ ଜିନିଷଟେ ଓଜନ କରିବା ମେସିନ୍ଟା ଆଉ।
ତମକୁ କହୁଛି ଆମେ ଯୋଉଥିରେ ଓଜନ ସେଇଥିରେ ଓଜନ ହେଇଥାନ୍ତା ନା କଣ?
ନା ନା, ମୁଁ ଏଥର କେଉଁଠି ଦେଖେଇବ ରିଡ଼ିଂଟା?
ତମର ବୁଲିବାରେ ସବୁ ରକମ। ଏଇଠି।
କାଇଁ? ଆଚ୍ଛା।
କେତେ ଓଜନ ହେବ?
ହଁ।
ବାବା ଚିହ୍ନା।
ଶୋଇଦିଅ, ଶୋଇଦିଅ, ଏବେ ଶୋଇଛନ୍ତି ବାବା। ଉଠି ପଡ଼, ଏବେ ପୂଜା ହେବ, ଏବେ ଓଜନ ହେବ, ତାପରେ ପୂଜା ହେବ, ବହୁତ କାମ, ବହୁତ ଶୋଇଲ, ଏବେ ଉଠ। ପୁଚିଲୁ, ଉଠି ପଡ଼। ଛୁଆ ଛୁଆ, ଆଜି ତମେ ଭାଇ ଗୋଗ କରିଦେଇଛି ହାତରେ।
ଭଲ ହେଇଛି, ବଢ଼ିଆ ହେଇଛି। ମୁଁ ହଳଦୀ ନଗେଇ ଦେଇଛି ନା, ଠିକ୍ ହେଇଛି।
ମୋତେ ଦିଅ ଧରେ।
ହଁ, ରୁହ, ମୁଁ ଦେଇଦିଏ ଏଇଟା ଦେଇଦିଏ। ସେ ଇଏଟା ଦେଖ।
ହୁଁ।
ଟେକ ଟେକ।
ଟେକିମି?
ହଁ, ଟେକ ଟେକ, କିଛି ହେବନି, ଟେକ।
ଛାଡ଼ିଛି, ଟେକି ଦେଇଛି ତ। ଡଙ୍ଗରୁ ଚାଲ, ଓଜନ ହେଇଗଲା। ତଳକୁ ଆସ, ପୁଅକୁ ନେଇକି ବାବୁ।
ଚାଲ ଟିକେ।
ହୁଁ।
କଲା ପୂଜା କର୍ମଣି ଧର୍ମତକାಂ ଘଚତୁର୍ଭକ ଫଳତିକାಂ ନାମେକଦସ୍ତାଂ ଫଳତାଂ ଭବତୁ ଶୁଭಂ ଭବତୁ ଶୁଭାନି ଭବତୁ। ଓଁ ଆସନ ସୁଧି ମନ୍ତ୍ରସ୍ୟ ମେରୁପୁରୁଷ ଋଷି ଶୀତୁଳି ଛନ୍ଦ ଶ୍ରୀକର୍ମ ଦେବତା ମମ ଆସନେ ପରିଗଣେ ବିନିଯୋଗ। ଓଁ ପୃଥିତ୍ୱା ଧୋତା ଲୋକା ଦେବତା ବିଷ୍ଣୁ ତଥା ପଞ୍ଚଧାର ମିଳିତଂ ପବିତ୍ରଂ ଆସନ ଗୁରୁ ବାମେ ଗୁରୁବେ ନମଃ। ପରାପର ଗୁରୁ ପରମଷ୍ଟି ଗୁରୁବେ ନମଃ। ବୁଦ୍ଧନନ୍ଦାୟ ନମଃ। କ୍ଷେତ୍ରପାଳାୟ ନମଃ। ସନ୍ମୁଖ ଶ୍ରୀ ଗଣେଶାୟ ନମୋ ନମଃ। ଶ୍ରୀ ଶ୍ରୀ ସପ୍ତସୁପନାରାୟଣାୟ ପୂଜା କର୍ମଣି ନମୋ ନମଃ। ଓಂ ଗତେ ବରୁଣ ସ୍ଥାପୟାମି। ଭୂରସେ ଭୂମିରସ ଦ୍ୱିତୀୟ ରସେ ବିଶ୍ୱପାୟାମି ବିଶ୍ୱ ଧରତି ପୃଥିବୀ ଭୁଙ୍ଗ ପୃଥିବୀ ଭୁଙ୍ଗ ପୃଥିବୀ ଭୁଙ୍ଗ।
ଧାନ୍ୟମସି ଧାନ୍ୟ ହି ଦେବାଧୀନ କଲଶ ବିଶ୍ୱବନ୍ଦ ନମ ପୂର୍ଣ୍ଣାଚ ପୂର୍ଣ୍ଣସୁଧାଚ ନମ ଅଖୁଦତେ ପ୍ରଭୁଦତେ ତଦବାନ୍ ଭୁଜା ଭଳିଜା ଫଲା ସୁଷ ପୁଷ୍ପାଣି ବୃହସ୍ପତି ଦଦାସ୍ତୁ ବର୍ଣସ ତମନମସି ବର୍ଣସ ଋତ ସଦନମସି ରୂପଂ ବରୁଣାୟ ନମଃ ହିରଣ୍ୟ ଗର୍ଭ ସମପଜାତେ।
କାନ୍ଦିଲେ ସିନା ମୁଁ ତାକୁ ଦେଖିବି।
ଔଷଧ ପରାହେ ତୁମ୍ଭ କୈବଲ୍ୟ କଣିକା ଔଦ୍ଧତ୍ୟ କଣ ଦମନ କରେ ଗିରି
ମୁଁ ଉଠି ପଡୁଛି।
ବିଷ୍ଣୁ ପରମ ପଦଂ ସଦା ବସନ୍ତି ସୂର୍ଯ୍ୟ ସ୍ୱାହା ବିଷ୍ଣୁ ନାରାୟଣାୟ। ବିଷ୍ଣୁ ପରମ ପଦଂ ସଦା ବସନ୍ତି ସୂର୍ଯ୍ୟ ସ୍ୱାହା ବିଷ୍ଣବେ ନାରାୟଣାୟ। ବିଷ୍ଣୁ।
ମତେ
ଓಂ ଗୁରୁଦେବାୟ ନମୋ ନମଃ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ
ତସ୍ମୈ ଶ୍ରୀ ଗୁରବେ ନମଃ।
ମନ୍ନାସି ବିଘ୍ନ କୁଳାଭିମାନ ବିଘ୍ନ ଭବ ପଞ୍ଚାନନ ବିଘ୍ନ ତୁଙ୍ଗଗିରି ପବନ କବି ବିଘ୍ନ ମୁଜେ ବାରବୋ ବିଘ୍ନ ଭବନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁନಂ ଏକଦନ୍ତ ମହାକାୟ ଲମ୍ବୋଦର ଗଜାନନ ବିଘ୍ନନାଶ କରଂ ଦେବ ହେରମ୍ଭ ପ୍ରଣାମ୍ୟଂ ବିଘ୍ନେଶ୍ୱରାୟ ଗଣେଶାଚରଣାରବିନ୍ଦେ ଭକ୍ତି ପୁଷ୍ପାଞ୍ଜଳି ସମର୍ପୟାମି ନମଃ। ଶାନ୍ତାକାରଂ ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ଭାଭ୍ୟं ଲକ୍ଷ୍ମୀକାନ୍तं କମଲନୟनं ଯୋଗିବିଧାନିଭଞ୍ଜं ବନ୍ଦେ ବିଷ୍ଣୁର୍ଭବଭୟହରं ସର୍ବଲୋକୈକନାଥं।
ଆଉ ଗୋଟେ ଖୋଲିକି ରଖିଦେଇଛି।
ସିଏ ଏକୋଇଶିଆ ଗଲାଣି ନା, ଆଉ ଟିକେ ଟିକେ ନିଏ ନା।
ଏ ବଡ଼ କଥା।
ଗେଲୁ ନାଇଁ ଦେନା ବାବା, ଭୁଲିକି ନାଇଁ ଦେନା।
ଏଇଟା ଇଏ ଖୋଲିଦିଅ, ଗ୍ଲୋଭ୍ସ।
ଓ ମା।
ଆଉ ମୁଣ୍ଡ ଆଗେ ଇଏ ଦେ।
ବାବା କି ଅବତାର ଶୋଇଛନ୍ତି ବାବା? ଚୈତନ୍ୟ ଅବତାର ଶୋଇଛନ୍ତି। ଦିନ ସାରା ଡ୍ରେସ୍ ପିନ୍ଧିଛନ୍ତି। ଏକ ନମ୍ବର। ହେଲା ଆଉ।
ଆଉ ଦେଖ ତ, ଚୈତନ୍ୟ ଅବସ୍ଥାରେ ଶୋଇଛି।
ତ ଫାଇନାଲି ଏବେର ଟାଇମ୍ ଆସିକି କିଛି ହେଇଗଲାଣି 10ଟା 45, ମାନେ ପାଖାପାଖି 11ଟା ପାଖାପାଖି। ଆଉ ଟିକେ ଦେଖିପାରୁଥିବେ, ଯାହା ବି ଦିନ ସାରା ଯାହା ବି ଛୋଟ ମୋଟ, ଆକ୍ଚୁଆଲି ଆମର ଏକୋଇଶିଆଟା ପୁରାପୁରି ଛୋଟ ଆକାରରେ ମାନେ ଆୟୋଜନ ହେଇଥିଲା। ଆଉ ଖାଇବା ପିଇବା ବି ଯାହା ବି ହେଇଥିଲା, ପୁରୀ ଆଉ ପାଏସ, ଆଉ କ'ଣ ହେଇଥିଲା? ମଟର ତରକାରୀ, ମଟର ଘୁଗୁନି। ବାକି ମଟର ଘୁଗୁନି ବହୁତ ସୁନ୍ଦର ଥିଲା, କାରଣ ହେବା ମାତ୍ରେ ଆମର ଡାଘାର, ଇସୁର, ମୋର ତିନି ଜଣ ଆମେ ପୁରାପୁରି ଭଲସେ ଖାଇନେଲୁ। ତ ଆଉ ଗୋଟେ, ହଁ, ପୁଅର ବି ଆଜି ଗୋଟେ ସତ୍ୟନାରାୟଣ ପୂଜା ଥିଲା, ସେଟା ବି ହେଲା। ତ ଯାହା ବି ହଉ, ତ ଯେତେ ଜଣ ବି ଯେଉଁ ପିଇସି ଆଉ ଅଳ୍ପ କିଛି ବନ୍ଧୁ ଆସିଥିଲେ, ସେମାନେ ସବୁ ଆସିକି ପୁଅକୁ ଦେଖା କରିକି ତାକୁ ଆଶୀର୍ବାଦ କରିକି ଯାଇଛନ୍ତି। ଆଉ କ'ଣ, ଦିନ ସାରା ଯାହା ବି କିଛି ଛୋଟ ମୋଟ କ୍ଲିପ୍ ଥିଲା, ଆପଣଙ୍କୁ ସବୁ କିଛି ଆଡ଼୍ କରିଦେଇଛି। କିଛି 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 କ୍ଲିପ୍ ସେଇଟା ଆପଣମାନେ ଦେଖିକି ଏନ୍ଜୟ କରିଥିବେ। ଯଦି ଏନ୍ଜୟ କରିଥିବେ, ଭିଡ଼ିଓକୁ ଟିଲ୍ ଏପର୍ଯ୍ୟନ୍ତ ଦେଖୁଛନ୍ତି ଆଉ, ତ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାରଣ ଆପଣମାନେ ସବୁ ଭିଡ଼ିଓରେ ଏବେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ତ ସମସ୍ତଙ୍କୁ ଦିଲ ସେ ବହୁତ ବହୁତ ସାରା ଧନ୍ୟବାଦ। ତ ଏବେ ବାପାଙ୍କ ଡ୍ରେସ୍ ପିନ୍ଧିଛନ୍ତି, ମାନେ ଏଇଟା ଯେଉଁ ମୁଁ ଯାଇଥିଲି ଆଣିବା ପାଇଁ ପୁଅ ପାଇଁ, ଏଇଟା ନେଇକି ଆସିଛି।
ରାତିରେ ଶୋଇଲା ବେଳେ
ତ ଚାଲନ୍ତୁ ଦେଖିବା। ଆଉ ଏଇଠି କିଛି ଆପଣମାନେ ଦେଖିପାରୁଥିବେ, ଯେହେତୁ ଗୋଟେ ଆଜି ପୁଅର ଏକୋଇଶିଆ ଗଲା, ତ ମୁଁ ବି ମୋ ତରଫରୁ ତାକୁ ଗୋଟେ ଛୋଟ ଗିଫ୍ଟ ଦେଇଛି। ତାପରେ ପୁଅକୁ ମୋର ପସନ୍ଦ ଆସିବ କି ନାହିଁ ସେଇଟା ମୁଁ ବି ତ ଜାଣିନାହିଁ, କାରଣ ତାକୁ ପସନ୍ଦ ଆସିଛି କି ନାହିଁ ସେଇଟା ସେ କେତେବେଳେ କହିବ, ଯେତେବେଳେ ବଡ଼ ହେବ। ବଡ଼ ହେଲେ ଯେତେବେଳେ ଆମ ବ୍ଲଗ୍, ପୁରୁଣା ବ୍ଲଗ୍, ଏଇସବୁ ବ୍ଲଗ୍ ଚେକ୍ କରିବ, ସେତେବେଳେ ସେ କହିପାରିବ ଯେ ମୋତେ ବାପା ବେଷ୍ଟ ଗିଫ୍ଟ ଦେଇଛନ୍ତି କି ନାହିଁ। ବାକି ମୁଁ ବି ମାନେ ଡିସାଇଡ଼୍ କରିଛି, ମୋ ପୁଅର ଯେତେବେଳେ ମାନେ 1 ଇୟର୍ ପୁରିବ, ତାକୁ ଆଉ ଗୋଟେ ବହୁତ ସୁନ୍ଦର ଗିଫ୍ଟ ଦେବି। ତ ସେଇଟା ତ 1 ଇୟର୍ ହେଲେ ବି ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଦେଖିବା ଏବେ ଆମ ପୁଅ ଆଉ ସଂଘମିତ୍ରା ଏଠି ତ ବସିଛନ୍ତି, ସିଏ କ'ଣ କ'ଣ ପିନ୍ଧିଛି ଆଉ ଛୋଟ ମୋଟ ଗିଫ୍ଟ କେତେଟା କ'ଣ ମିଳିଛି, ସେଇଟା ଆପଣଙ୍କୁ ରିଭ୍ୟୁ କରେଇଦେବା। ତାପରେ ଦେଖି ସାରିଲା ପରେ ଆଜିର ବ୍ଲଗ୍ଟିକୁ ଏଣ୍ଡ କରିବା।
ଖାଲି ଶୋଇପଡ଼ିବ ମୋର ଏଇଟା। କ'ଣଟା ଆଜି ଦିନ ସାରା ବାହାରି ପଡ଼ିଛି ଦେଖିଛନ୍ତି?
ମୋରେ?
ଦିନ ସାରା, ହଁ।
ସେ ଛୋଟ ପିଲା ଅଛି, ସବୁ ବାହାରିବ ଆଉ। ତ ଏଇଠି କିଛି ଆପଣମାନେ ଦେଖିପାରୁଥିବେ, ଆପଣ ଏଠି ସଂଘମିତ୍ରା ଆଉ ପୁଅ ବସିଛନ୍ତି। ଆଉ ଏପଟେ ଆମର ଯେଉଁ ଖଟଟାକୁ ଆମେ ଦେଖିନଥିଲେ, ରୋଟେଟ୍ କରିଦେଇଛୁ। ଆଉ କାରଣ ପୁଅ ଶୋଉଛି ସେପଟକୁ, ତାପରେ ଆମେ ଏପଟକୁ ଶୋଉଛେ, ତେଣୁକରି ସେଇଟା କାନ୍ଥ ଉପରେ ଭିଡ଼ିକି ରହୁଛି, ତ ସେଇଥିପାଇଁ ଖଟଟାକୁ ଆମେ ରୋଟେଟ୍ କରିଦେଲୁ। ଆଉ ଏଇଠି କିଛି ଆମର ବ୍ୟାକଗ୍ରାଉଣ୍ଡ। ଆଉ ବହୁତ ଜଲ୍ଦି ଆମେ ଡିସାଇଡ଼୍ କରିଛୁ, ସେଇଠି ଆମର ଗୋଟେ ପ୍ଲେ ବଟନ୍ ରହିବ, ତା ଉପରକୁ ଆମର ଯେଉଁ ୟୁଟ୍ୟୁବ୍ର ଲୋଗୋ ଗୋଟେ ରହିବ, ନିଅନ୍ ଲାଇଟ୍। ନା କ'ଣ କହୁଛ?
କେବେ ଯେ ପୂରଣ ହେବ ସେ
ହେଇଯିବ, ହେଇଯିବ, ହେଇଯିବ ବହୁତ ଜଲ୍ଦି। ଆମେ ଭିଡ଼ିଓ ଛାଡ଼ିବାରେ ହେଳା କରୁଛେ, ତ ସେଇଟା କେମିତି ହେବ? ଆମେ ଭିଡ଼ିଓ କଣ୍ଟିନ୍ୟୁଅସଲି ପକେଇଲେ ହିଁ ତ ସେଇଟା କମ୍ପ୍ଲିଟ୍ ହେବ ନା। ତ ବାକି ପୁଅର ସବୁ ଆଜି ଦେଖିପାରୁଥିବେ ଗେଟଅପ୍। ଏଇଟା ହେଉଛି ଏଇ ଯେଉଁ ଡ୍ରେସ୍ଟା, ଟୋପିଟା ହେଉଛି ପୁରୁଣା ଟୋପି ଗୋଟେ ୱେୟାର କରିଛି, ମା ପୁରୁଣା ଟୋପି ବି ପିନ୍ଧେଇ ଦେଇଛି। ଆଉ ସେ
ସବୁବେଳେ ଏସିଟା ଚାଲୁଛି, ସେଥିପାଇଁ ପିନ୍ଧା ହଉଛି ସବୁବେଳେ।
ଆଉ କାରଣ ଆମ ରୁମ୍ ଟେମ୍ପରେଚର୍ ଏତେ ଯେ ମାନେ କ'ଣ
ବହୁତ ଜଣ ବି ପଚାରୁଛନ୍ତି, ତମ ପୁଅ ସବୁବେଳେ କ୍ୟାପ୍ ଲଗାଉଛ କି? ତମ ପୁଅକୁ ଯେତେବେଳେ ଆମେ ଦେଖୁଛୁ ସବୁବେଳେ କ୍ୟାପ୍ରେ, ଆଉ ନହେଲେ ସବୁବେଳେ ସେ ଶୋଇକି। ହଁ, ସେ ସବୁବେଳେ ଶୋଇକି ହିଁ ରହୁଛି। ଆଉ ସବୁବେଳେ ଏଇଥିପାଇଁ କ୍ୟାପ୍ ଲଗାଉଛି କାହିଁକିନା ସବୁବେଳେ ଏସିଟା ଚାଲୁଛି, କାହିଁକିନା ଆମ ଉପର ରୁମ୍ ବହୁତ ଜୋରସେ ଗରମ ହେଇଯାଉଛି, ଏତେ ଜୋରସେ ଗରମ ଯେ ବହୁତ ଜୋରସେ।
ପୁରା ଆମେ 30ରେ ଦେଇକି ରଖୁଛୁ, କାରଣ ରୁମ୍ ଟେମ୍ପରେଚରଟା ନର୍ମାଲ୍ ରହିବ।
ଡକ୍ଟର କହିଛନ୍ତି ରୁମ୍କୁ ନର୍ମାଲ ଟେମ୍ପରେଚର ରଖିକି ରଖିବା ପାଇଁ।
ତ ଯାହା ବି ହଉ, ଏଇଠି ଦେଖିପାରୁଥିବେ ଆମର ପୁଅ ଏଇଠି ପିନ୍ଧିଛନ୍ତି ରୂପା ବଳା।
ଗୋଟେ ପିନ୍ଧିଛି, ଆଉ ଗୋଟେ ରଖିଦେଇଛି, କାହିଁକିନା ସେ ଏମିତି ଏମିତି କରି ପୁରା ଆମ୍ପୁଡ଼ି ଉମ୍ପୁଡ଼ା ପକଉଛି ମୁହଁକୁ।
ଆଚ୍ଛା ଆଚ୍ଛା।
ସେଥିପାଇଁ ଗୋଟେ।
ଆଉ କ'ଣ କ'ଣ ମିଳିଛି ଦେଖ। ଏତିକି ମିଳିଛି ନା?
ଏଇଟା ତାର ହେଇ ଯେଉଁ ଗୋଟେ ପଟ ବଳା, ମାନେ ଏଇଟା ଗୋଟେ ପିନ୍ଧିଛି, ଏଇଟା ଗୋଟେ ବଳା, ମାନେ ଏଇଟା ତାର ଏଇଟା ଗୋଟେ ସାଇଡ଼୍ ଯେଉଁ ପିନ୍ଧିଥିଲା, ଏଇଟା ଆଉ ଗୋଟେ ସାଇଡ଼୍ ବଳା, ଯେଉଁଟାକି ତାର ଆଈ ଘରୁ ଆସିଛି। ତା ମାମୁଁ ଘରୁ।
ଏଇଟା ସବୁ ଖୋଲି ଦିଅ ତ, ପିନ୍ଧା ହଉନି ସବୁ।
ଆଉ ଏଇଟା ଅଣ୍ଟା ଚେନ୍।
ଆକା ଚାକା ଲାଗିବ ଛୁଆ। ଅଣ୍ଟା ବିଛା, କମର ବନ୍ଦ।
ବିଛା। ଏଇଟା ସେମ୍ ସେମ୍ ଦୁଇଟା ଆସିଛି, ଗୋଟେ ତା ଜେଜେ ଜେଜେମା ଆଣିଛନ୍ତି, ଆଉ ଗୋଟେ ଆଈ ଅଜା ଘରୁ ଆସିଛି, ଯେଉଁଟାକି ଦୁଇଟା ଯାକ ଦେଖିବାକୁ ପୁରା ଏକା ଭଳି ପୁରା।
କଥାବାର୍ତ୍ତା ହେଇକି ଆଣିଛନ୍ତି ଆଉ।
ନା ନା, ସେଇଆ ନାହିଁ, ଦେଖିଲା ବେଳକୁ ଏକା ଭଳିଆ ହେଇଯାଇଛି ପୁରା।
କ'ଣ କରିବା?
ତ ଏଇଟା ତାର କିଛି ଆଉ
ଏଇଟା କ'ଣଟା?
ଏଇଟା ବି ସେଇ, ତାର ତ ଖାଲି ବଳା ହିଁ ମିଳିଛି। ଏଇଟା ବି ଗୋଟେ ବଳା, ଏଇଟା ଜଣେ ଭାଇ ଦେଇଛନ୍ତି।
ସୁନ୍ଦର ହେଇଛି।
ସେ ଭାଇଙ୍କ ନାଁ
ଏଟାର ପିଙ୍କ କଲର୍, ଏଟାର କ'ଣ?
ରେଡ୍ ଆଉ ଗ୍ରୀନ୍।
ରେଡ୍ ମଝିରେ ଗୋଟେ ଗ୍ରୀନ୍ କଲର୍।
ତ ଏଇଟା ଜଣେ ଭାଇ ଗିଫ୍ଟ କରିଛନ୍ତି। ତ ଭାଇଙ୍କ ନାମ ନେଇପାରିବିନି, ସରି।
କାଇଁ?
ସିକ୍ରେଟ୍। ତ ଏଇଟା ଗୋଟେ ଦାଦା ବଳା।
ଦାଦା ବଳା, ଏଟା କିଏ ଗିଫ୍ଟ କରୁଛନ୍ତି?
ଏଇଟା ମୋ ଛୁଆର ବଡ଼ ବାପା।
ବଡ଼େ ବାପା, ବଡ଼େ ବାପ।
ଆଣିଛନ୍ତି ଏଇଟା ଆଉ।
ବଡ଼େ ବାପ।
ତ ଏଇଟା ତ ସିଏ ଏବେ ପିନ୍ଧି ବି ପାରି, ମାନେ ତାର ଏଇଟା ପିନ୍ଧିଲା ବେଳକୁ ସେଇଟା ଏବେ ଏଇଠି ହେଇଯାଉଛି। ତ
ସବୁଗୁଡ଼ା ହେଉଛି ନା, ସେଇଠିକି ହିଁ ହବ। ଏଗୁଡ଼ା ସିନା ଏଇଟା ଆଡ଼ଜଷ୍ଟେବୁଲ୍ ସେ, ହଁ।
ହେଇଯାଇଛି, ତ ଏଇଟା ସିଏ ଯେବେ 1 ଇୟର୍ରେ ହେଇଯିବ କି 2 ଇୟର୍ରେ ହେବ, ସେବେ ପିନ୍ଧିବ ଯାଇକି।
ଏଇଟା ଟିକେ ଓଜନ ଅଛି ନା?
ହଁ।
ଏଇଟା ମୋ ହାତକୁ ଯିବ କି?
ତ ଦୁଇଟା ଆଣିବେ କହୁଥିଲେ, ମୁଁ କହିଲି ନାହିଁ, ଦୁଇଟା କାହିଁକି ଆଣିବେ, ସେ ପୁଅ ଛୁଆଟା ଆଣେ, ବଡ଼ ବି ହେଲେ ପିନ୍ଧିବ, ସେଥିପାଇଁ ଗୋଟେ ନେଇକି
ତାମାନେ ପୁଅ ଛୁଆକୁ ତମେ ପାତର ଅନ୍ତର କରୁଛ ନା, ପୁଅ ଛୁଆ ବୋଲି ଗୋଟେ ପିନ୍ଧିବ ସିଏ, ନାଇଁ କି?
ହଁ, ତ ଏଇଟା ଗଲା। ତ ଏଇ ବଳାଟା ଦେଖିପାରୁଥିବେ, ପୁରା କ୍ୟୁଟ୍ ହେଇଛି ପୁରା ବଳାଟା। ଆଉ ଏଇଟା କିଛି ସେଇ ଆମ ଆଣ୍ଟି ଜଣେ ଦେଇଛନ୍ତି, ଗିଫ୍ଟ କରିଛନ୍ତି ଛୁଆକୁ। ସେ ଆଣ୍ଟିଙ୍କୁ ଆଗକୁ ମୁଁ ବ୍ଲଗ୍ରେ ଦେଖେଇବି।
ବଢ଼ିଆ ହେଇଛି। ସେ ବ୍ଲଗ୍ରେ ବି ଅଛନ୍ତି, ଆପଣ ଦେଖିପାରୁଥିବେ।
ମନୋହରଲାଲ ପାଲ ଆଣିଛନ୍ତି।
ଏଇଟା ରହିଲା ଏଇଠି। ଆଉ ଏଇଟା?
ତ ଏଇଟା ସୋମଙ୍କ ପିଇସି ଗିଫ୍ଟ କରିଛନ୍ତି। ଏଇଟା ରେଡ୍ ଗ୍ରୀନ୍, ସେଟା ରେଡ୍ ଗ୍ରୀନ୍। ତ ଏଇଟା ଗୋଟେ ବଳା, ଏଇଟା ସୋମର ପିଇସି ଜଣେ ଦେଇଛନ୍ତି। ଏତିକି ତ ବଳା ତାର କିଛି ମିଳିଛି। କେତେଟା? ଗୋଟେ, ଦୁଇଟା, ତିନିଟା, ଆଉ ଗୋଟେ ବଳା ମିଳିଥିଲା ନା?
ଆଉ ଗୋଟେ ତ ମୁଁ ଜାଣିପାରୁନି।
ଗୋଟେ, ଦୁଇଟା, ତିନିଟା, ଆଉ ଆଉ ଗୋଟେ ଏଇଟା ଅଛି।
ଆଉ ଗୋଟେ ଏଇଟାର ଅଛି।
ଆଉ ଗୋଟେ ଗୋଟିକିଆ ବଳା ଅଛି।
ହଁ, ଓଜନଟା ତାହେଲେ ଚାରିଟା ବଳା ହେଇଗଲା। ମାନେ ତିନିଟା ମାନେ ପୁରା ଯୁଡ଼ିକିଆ ବଳା, ଗୋଟେ ସିଙ୍ଗଲ ବଳା।
ହଁ।
ଆଉ କ'ଣ ଅଛି ଆଉ?
ଏଇ ଜୁଡ଼କିଆ ବଳା ତାର ଏମିତି ଆଡଜଷ୍ଟିଂ ବଳା ତାର ତିନିଟା ମିଳିଛି। ଆଉ ଏଟା ଗୋଟେ। ଆଉ ଭାଇଙ୍କର ଗୋଟେ।
ଆଚ୍ଛା, ଆଉ ମୋର ଗିଫ୍ଟଟା, ମୋର ଯେ ମୋ ପୁଅକୁ ଗିଫ୍ଟ କରିଛି।
ଦେଖାଉଛି। ତାର ଯାହା ବି ମିଳିଛି ସବୁ କିଛି ବହୁତ ଚାନ୍ଦିର ହିଁ ମିଳିଛି।
ସିଲଭର।
ଆଉ ଏଇଟା କିଛି ଆମ ପୁଅକୁ ତା ବାବା ଗିଫ୍ଟ କରିଛନ୍ତି। ଯେବେ ସେ ବଡ଼ ହେବ ସେବେ ସେ ଦେଖିବ। ମୋତେ ତ ବାକି ବହୁତ ସୁନ୍ଦର ଦେଖାଯାଉଛି ୱଙ୍ଗ ଆଉ ଏମିତିରେ ବି।
ମାନେ ପୁରାପୁରି ଗଣେଶ କମ୍ବିନେସନ୍ ପୁରାପୁରି ଦେଖାଯାଉଛି। ସେଇଥିପାଇଁ ହଁ, ସେ ପୁରା କହୁଛୁ ପୁରାପୁରି ଏଇଟା ମାନେ ଓମ୍ ଆଉ ଗଣେଶ ଠାକୁରଙ୍କ କମ୍ବିନେସନ୍ ହେଇଛି।
ଏଠି ମୋଦକ ଅଛି ହେଇ।
ଆଉ ଏଇଠି କିଛି ମୋ କ୍ୟୁଟ୍ ପୁଅ ଏଠି ଶୋଇଛି, ବେଟା।
ଶୋଇ ବାକି ତାର ଏବେ ଟିକେ ଶୋଇଛି, 12ଟା ହେଲେ ସେ ଉଠିବ, ତାର ମର୍ଣ୍ଣିଂ ହେଇଯିବ।
ବେଟାକୁ ନଜର। ତ ସେଥିପାଇଁ ଆମେ ଭୋରୁ ଭୋରୁ ଉଠିଛି ଭିଡ଼ିଓ କରୁଛୁ ନା କିଛି 11ଟା ମାନେ 10:30, 11ଟାକୁ କରୁଛୁ ଭିଡ଼ିଓ।
ଏଇଟା ହିଁ ପଚାରୁଥିଲି।
ରଖିଦିଅ ତା ଭିତରେ। ସରିଲା କମ୍ପ୍ଲିଟ୍। ଆଉ ତ ଯାହା ବି କିଛି ଡ୍ରେସ୍ ଥିଲା ତ ମା ତ ସବୁ ଯାହା କବୋର୍ଡ଼ ଭିତରେ ଯାହା ଥାକ ମାରି ଦେଇଥିବ ନା କିଛି।
ହଁ।
ମାନେ କଥା କ'ଣ କି, କବୋର୍ଡ଼ରେ ତ ଯାହା ବି କିଛି ଜିନିଷ ରହୁଥିଲା ଏଥର ମୋର ଆଉ ଇସୁଙ୍କର ତ ଗୋଟେ
ଆଜି ମୁଁ ସେଟିଂ କରିଦେଇଛି, ବାପ ପୁଅଙ୍କର ଗୋଟେ କବର୍ଡ ଦେଇଦେଇଛି।
ଗୋଟେ କବର୍ଡ଼ ଦେଇଦେଇଛି। ସେ ପୁଣି ଗୋଟେ କବର୍ଡ଼ର ଥାକ ଗୋଟେ ମୋର ଆଉ ପୁଅର ଉପରଟା ଆଉ ତଳଟା। ଇଏ ତୋର ଭାଗ୍ୟ।
ଖୋଲା ଅଛି।
ତା ବଡ଼ ମା ଆଇଛନ୍ତି।
ବଡ଼ ମା ରାତିରେ ଆସିଛ?
ଦିଦି ଶୋଉନାହିଁ ନା ମୋ ପାଖରେ, ସିଏ ଶୋଇବ।
ଆଚ୍ଛା, ଆମ ଛୁଆ ଉପରକୁ ଆଜି ଆସିନାହିଁ, କାହିଁକିନା ଶୋଇବା ଟାଇମ୍ ହେଲାଣି। ତ ପୁଣି ସେ ଛୁଆକୁ ମାନେ ଛୁଆ ତା ପାଖରେ ଶୋଇଲେ ଯାଇକି ଶୋଇବ। ଆଉ ତାକୁ ନେଇଯାଅ, ନେଇଯାଅ। ଖାଇ ନାହିଁ ସେ କେତେବେଳେ ଠାରୁ।
ସେ ଆଉଁ ଆଉଁ ହେଲେ ତ ଛାଡ଼ି ଦେଇଛୁ।
ମାନେ ରାତିରେ ଏଠି ପାଲା ଚାଲିଛି, ଯିବ ଥରେ ତଳକୁ, ଆସିବ ପୁଣି।
ଗୋଟେ ଖୁସି ଆଉ।
କବାଟ ମାରିଦବ।
ଓକେ। କ'ଣ?
କିଛି ନା।
ତ ଏଇଠି କିଛି ପୁଅକୁ ତାଙ୍କ ବଡ଼ ମା ନେଇଗଲେ। ବଡ଼ ମା ବଡ଼ ବାପା କତିରେ ଟିକେ ଶୋଇବ। ଶୋଇକି ତାପରେ ପୁଣି ଯେତେବେଳେ କାନ୍ଦିବ, ଭୋକ ଲାଗିବ।
କିଛି ନାହିଁ, ରାତି ସାରା ସେମିତିରେ ବି ସେ ଯାତ୍ରା କରୁଛି ଆଉ ସେଇଥିରେ ଛୁଆ ବି ଶୋଉନାହିଁ। ଆଇ ତାକୁ ମାମାଙ୍କୁ ପଠେଇ ଦେଇଛି, ତା ମାମାକୁ, ଯାଅ ଛୁଆକୁ ନେଇକି ଆସିବ। ସେ ଆସିକି ନେଇଗଲା ଛୁଆ।
ହଁ, ତ ଆଉ ଗୋଟେ କଥା, ମୋତେ ଆପଣ ସମସ୍ତେ ମାନେ ପ୍ରତ୍ୟେକ ଭିଡ଼ିଓରେ କିଛି ନା କିଛି ମାନେ ଛୋଟ ବଡ଼ ଜିନିଷ ଯାହା ବି କିଛି ସଜେଷ୍ଟ କରୁଛନ୍ତି, କେଉଁଟା ଠିକ୍ କେଉଁଟା ଭୁଲ। ବେଶୀ ନୁହେଁ, ଯିଏ ବି ଜଣେ, ଦୁଇ ଜଣ, ତିନି ଜଣ, ଚାରି ଜଣ, ପାଞ୍ଚ ଜଣ, ଯିଏ ଯେଉଁମାନେ ବି ମାନେ କିଛି ନା କିଛି ଜିନିଷ ଆମକୁ ସଜେଷ୍ଟ କରୁଛନ୍ତି ଯେ ଏଟା ଠିକ୍, ଏଟା ଭୁଲ, ଏଟା କଲେ ଭଲ ହେବ, ସେଟା କଲେ ଭଲ ହେବ, ଏଟା କର ନାହିଁ, ସେଟା କର ନାହିଁ। ତେଣୁ କରିକି ମୋତେ ଗୋଟେ ଜିନିଷ କ୍ଲିୟର କରନ୍ତୁ। ମାନେ ପୁଅର ଆମର 21 ଆଜି କମ୍ପ୍ଲିଟ୍ ହେଇଗଲା। ତ ଯେହେତୁ ଏବେ 21 ଡେଜ୍ରେ ସେ ହେଇଯାଇଛି, ତ ମାନେ 1 ଇୟର୍ ହେବା ଭିତରେ ସିଏ ଏବେ ମାନେ ବାହାରକୁ ଯାଇପାରିବ ବୁଲିତେ ନା 1 ଇୟର୍ ପରେ ଯାଇକି ବୁଲିବାକୁ ଯିବ? ସେଇଟା ହେଉଛି ମୋ ମନ ଡାଉଟ୍ ଅଛି। ତ ସେଇଟା ମାନେ ଆପଣମାନେ କାଇଣ୍ଡଲି ଟିକେ କ୍ଲିୟର୍ କରିଦେବେ, କାରଣ ଯେହେତୁ ଆମର ବହୁତ ମାନେ ଇଚ୍ଛା ଅଛି ଯେ ମହାପ୍ରଭୁ ମାନେ ଆମ ଜଗନ୍ନାଥଙ୍କ ଦର୍ଶନ।
ମୁଁ ମୋ ବେବି ଯେତେବେଳେ ଥିଲା, ଯେବେ ମୁଁ ପ୍ରେଗନେଣ୍ଟ ଥିଲି, ସେବେ ହିଁ ମୋତେ ବହୁତ ଇଚ୍ଛା ହେଉଥିଲା ବୁଲିବା ଲାଗି। ଗୋଟେ ବର୍ଷ ମୁଁ ବହୁତ କଷ୍ଟରେ ଥିଲି। ତ ଯାହା ବି ହଉ, ଆଉ ଏବେ ବୁଲିବାକୁ ଭାରି ଇଚ୍ଛା ହେଲାଣି। ହେଲେ ବି ମୋର ଆଉ ଏବେ ତ ଇଚ୍ଛା କ'ଣ, ଏବେ ମାନେ ଭାବିଲା ବେଳକୁ ଯେ ମୁଁ ବାହାରକୁ କେମିତି ଯିବି, ଇଚ୍ଛା ହେଉନାହିଁ। ବାକି ସୋମଙ୍କର ବହୁତ ଇଚ୍ଛା କି ବାହାରକୁ କୁଆଡ଼େ ଚାଲ।
ଆଉ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ
ସେଥିପାଇଁ ମୁଁ ମନା କରୁଛି, ସେଥିପାଇଁ ସେ କହିଲେ କି ଯେ ନାଇଁ, ଆଉ ଥରେ ପଚାରିଦେବା ସମସ୍ତେ।
ତ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ବହୁତ ହିଁ ଇଚ୍ଛା ଅଛି। ତେଣୁ କରିକି ଆପଣମାନେ କୁହନ୍ତୁ ଯେ ପୁଅର ମାନେ 1 ଇୟର୍ ହେଇସାରିଲା ପରେ ଯାଇ ହେବ ନା ଆ ଭିତରେ ବି ଯାଇ, ମାନେ 1 ଇୟର୍ ଭିତରେ ଗଲେ ବି ଚଳିବ? ସେଇଟା ହେଉଛି ଗୋଟେ ମନ ଡାଉଟ୍ ଥିଲା। ତ ଦେଖିଲେ ତ ଆପଣମାନେ ଆଜିର ବ୍ଲଗ୍ କେମିତି କ'ଣ ଗଲା।
ଯେତିକି ମୁଁ ଭାବୁଛି, ସମସ୍ତେ ବି ସେଇଆ ସଜେଷ୍ଟ କରିବେ ଯେ ବର୍ଷକର ହେଇଯାଉ, ଯୁଆଡ଼େ ଯିବେ।
ଫିର୍ ବି ମୁଁ ବି ଦେଖିଛି ବୋଧେ, କାରଣ ବର୍ଷେ ଭିତରେ ପୁଅ ବର୍ଷେ ହେବା ଭିତରେ ବି ଯାଇକି ବୁଲାବୁଲି କରନ୍ତି। ପଇସା ସରିଲା ପରେ ତ ସେମିତି କିଛି ନଥାଏ। ଫିର୍ ବି ମୁଁ ଆପଣଙ୍କୁ ସେଇଥିପାଇଁ ପଚାରିଲି, ଆପଣମାନେ ସଜେଷ୍ଟ କରିବେ। ଆଉ ତ ଆଜିର ବ୍ଲଗ୍ କିଛି ଏଇଆ ଥିଲା, ମୋ ପୁଅର ଏକୋଇଶିଆର ବ୍ଲଗ୍। ଆଉ ଖୁସି ତ? ଖୁସି ନା? ତ ଯାହା ବି ହଉ, ଭଲରେ ଭଲରେ ଯାହା ବି କିଛି ଧୀରେ ଧୀରେ ସବୁ କିଛି ମାନେ ଦିନ କଟିଯାଉଛି। ପ୍ରଥମେ ଗଲା ପୁଅର ସଦଖିଆ, ତାପରେ ପୁଅର ଯେଉଁଦିନ ଆମ ପୁଅ ଆମ ମାନେ ତୁମର ସରି, ସଂଘମିତ୍ରାଙ୍କ ସାଧଖିଆ ଗଲା।
ସଦଗିଆ। ପୁଅ
ତାପରେ ହେଉଛି ପୁଅ ଯେଉଁଦିନ ଆମ ଦୁନିଆକୁ ଆସିଲା ଆମ ଜୀବନରେ, ସେଦିନଟା ଗଲା। ଯାହା ବି ସେ ଛୋଟ ମୋଟ ଭିଡ଼ିଓ, ଆଜି ଏକୋଇଶିଆ ବି ପୂରଣ ହେଇଗଲା। ତ ଏମିତି ଗୋଟେ ଗୋଟେ ଦିନ ସ୍ପେଶାଲ୍ ଦିନ ଆପଣଙ୍କ ସହିତ ସବୁ ସେୟାର ରହିବ। ହୋପ୍ କରୁଛି କି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ହିଁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ଭିଡ଼ିଓଟିକୁ, ଆଉ ଥରେ କହୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ 19,000 ସମଥିଙ୍ଗ ହେଇଗଲାଣି ଆମ ସବସ୍କ୍ରାଇବର୍ସ, ଆଉ ବହୁତ ଜଲ୍ଦି 20,000 କମ୍ପ୍ଲିଟ୍ କରିଦିଅନ୍ତୁ।
ଜଲ୍ଦି ସେ ଟିକେ 20,000
ଆଉ ତାପରେ ନେକ୍ସଟ 50,000, ତାପରେ 100K, ଏଇଆ ତ। ଏତିକି କହି ରହିଲୁ। ଲଭ୍ you all, Jay Jagannath.